କୂଳ ବ୍ରହ୍ମଶାପଗ୍ରସ୍ତ ହେବା ପରେ ଇନ୍ଦ୍ର ଏବଂ ଶଙ୍କରାଦି ଦେବତା ପରିବୃତ୍ତ ହୋଇ ସ୍ୱୟଂ ବ୍ରହ୍ମା ଦ୍ୱାରକାପୁରକୁ ଶ୍ରୀକୃଷ୍ଣଙ୍କର ମନୋହର ରୂପ ଦେଖିବାକୁ ଆସିଛନ୍ତି। ବ୍ରହ୍ମା ଓ ଦେବଗଣ ତାଙ୍କର ସ୍ତବସ୍ତୁତି କରିଛନ୍ତି। ଭଗବାନଙ୍କ ଲୀଳାଗୁଣ ଶ୍ରବଣରେ ବୃଦ୍ଧିପ୍ରାପ୍ତ ଶ୍ରଦ୍ଧା ଦ୍ୱାରା ସାତ୍ତ୍ୱିକ ଚିତ୍ତ ଲୋକଙ୍କର ଯେଉଁ ପ୍ରକାର ଚିତ୍ତଶୁଦ୍ଧି ଘଟେ, ବେଦାଧ୍ୟୟନ, ବେଦ ଅର୍ଥ ଶ୍ରବଣ କି ଦାନ ତପସ୍ୟା ଦ୍ୱାରା କାମନା ବାସନାଯୁକ୍ତ ଜୀବଙ୍କର ସେପରି ଚିତ୍ତଶୁଦ୍ଧି ସମ୍ଭବପର ନୁହେଁ।
ଦେବଗଣ ଉବାଚ। ସେ ପାଦ ପଦ୍ମେ ଭଗବାନ ପବିତ୍ର କର ଆମ୍ଭ ମନ। ଯେ ପାଦ ଭବ ସିନ୍ଧୁ ସେତୁ ଅଶୁଭ ଗଣ ଧୂମକେତୁ। ଅଶେଷ ଲୋକ ଜ୍ଞାନ ଗୁରୁ ଆମ୍ଭର ମଙ୍ଗଳ ବିସ୍ତାରୁ। ଭୋନାଥ ତୋହର ମହିମା କେ କହିପାରେ ଗୁଣ ସୀମା। ନାସିକା ରନ୍ଧ୍ରେ ରଜ୍ଜୁ ଭେଦି ଦୃଢ଼େ ବୃଷଭ ଯେହ୍ନେ ବାନ୍ଧି। ସେ ପୁଣି ବନ୍ଦୀ ଶାଳେ ଥାନ୍ତି ଅନ୍ୟୋନ୍ୟେ ହିଂସା ଆଚରନ୍ତି। ବ୍ରହ୍ମାଦି ଦେବେ ସେହି ମତେ ଯନ୍ତ୍ରିତ ତୋହର ଆୟତେ। ତୁ କାଳ ରୂପୀ ଦାମୋଦର ପ୍ରକୃତି ପୁରୁଷ ପର। ଏଣୁ ତୁ ପୁରୁଷ ପୁରାଣ ତୋହର ଅଭୟ ଚରଣ। ଅଭୟ ବର ଦୀକ୍ଷା ଗୁରୁ ଆମ୍ଭର ଦୁଃଖ ତାପହରୁ। ସୃଷ୍ଟି ପାଳନ ସଂହାରଣ ତୁ ନାଥ ଜଗତ କାରଣ। ତୁହି ସେ କାଳ ରୂପ ଧରୁ ପ୍ରକୃତି ପୁରୁଷ ସଂହାରୁ। ସେ ବେନି ତୋର ତହୁଁ ଜାତ ପ୍ରଥମେ କରନ୍ତି ଜଗତ। ପ୍ରକୃତି ପୁରୁଷ ବିକାରୀ ବିଶ୍ୱ ଅଙ୍କୁର ଗର୍ଭେ ଧରେ। ତହୁଁ ମହତ ହେମମୟ ବ୍ରହ୍ମାଣ୍ଡ କରୁ ତୁ ଉଦୟ। ପୃଥିବୀ ଆଦି ପଞ୍ଚଭୂତ ମନ ଅହଙ୍କାର ଏ ସାତ। ଏ ରୂପେ ସପ୍ତ ଆବରଣ ବ୍ରହ୍ମାଣ୍ଡ କରୁ ତୁ ଭିଆଣ। ତୋର ଭିତରେ ଏ ସଂସାର ରଚନା ଚତୁର୍ଦଶ ପୁର। ସ୍ଥାବର ଆଦି ଚାରି ବର୍ଣ୍ଣ ମଧ୍ୟେ ବିରାଜେ ତ୍ରିଭୁବନ। ଭୋନାଥ ତୋର ମାୟା ବଳେ ତ୍ରିଗୁଣ ଘଟଣ ଶୟଳେ। ଜୀବନ ରୂପ ତୁମ୍ଭେ ଧର ସର୍ବ ବିଷୟ ଭୋଗ କର। ନିତ୍ୟ ପ୍ରକାଶ ତୁମ୍ଭ ଦେହି ବିଷୟ ବାଧା ନ ଲାଗଇ। 16 ସହସ୍ର ତୋର ମଣି ତୋ ମନ ନ ପାରିଲେ ଜାଣି। ବିବିଧ କାମ ପୁଷ୍ପ ସରେ କଟାକ୍ଷ ଭ୍ରୁଭଙ୍ଗୀ ବିକାରେ।
ଏଣୁ ଅଚ୍ୟୁତ ତୋର ନାମ ନିର୍ଲେପ ନିତ୍ୟ ସୁଖ ଧାମ। ତୋର ଅମୃତ କଥାମୟେ ସଂସାର ନଦୀ ରୂପେ ବହେ। ତୋ ପାଦ ନୀର ସୁର ନଦୀ ବହେ ବ୍ରହ୍ମାଣ୍ଡ ମଧ୍ୟେ ଭେଦି। ଜଳେ ତ୍ରିଲୋକ ପାପ।
ସ୍ନାନ ଯେ ଅବା ପଶି ଗଙ୍ଗା ଜଳେ ସ୍ନାନ କରନ୍ତି ସୁଖ ଭୋଳେ, ତୋଷେ କରନ୍ତି ଜଳପାନ ତୁଣ୍ଡେ ଉଚ୍ଚାରି ତୋର ନାମ। ଏମନ୍ତେ ବେନି ନଦୀ ମଧ୍ୟେ ଯେ ସ୍ନାନ କରନ୍ତି ଆନନ୍ଦେ, ଧରନ୍ତି ଦୁଃଖ ସୁଖେ ଦେହି ତୋ ମାୟା ତାକୁ ନ ଲାଗଇ। ଏମନ୍ତେ ନାନା ସ୍ତୁତି ଭଣି ଦେବେ ନ ମିଲେ ଚକ୍ରପାଣି।
ଶୂନ୍ୟ ମଣ୍ଡଳେ ରଥେ ଥାଇ କପୋଳେ ବେନି କର ଦେଇ, କୃଷ୍ଣଙ୍କୁ ବନ୍ଦି ପ୍ରଜାପତି ବୋଲନ୍ତି ଶୁଣ ଦାଶରଥି। ବାସବ ଆଦି ଦିଗପାଳେ ନମିଲେ ତୋର ପାଦ ତଳେ, ତାହାଙ୍କ ବୋଲ ତୁମ୍ଭେ ଧରି ଦେବକୀ ଗର୍ଭେ ଅବତରୀ। ବିନାଶୀ ଅନେକ ଅସୁର ହରିଲ ଅବନୀର ଭାର, ହେ ଦେବ ଦେବ ଜଗନ୍ନାଥ, ହେ ହୃଷିକେଶ ପରମାର୍ଥ।
ଗୋବିନ୍ଦ କୃଷ୍ଣ ଦାମୋଦର ଆମ୍ଭର କଷ୍ଟ ଗଲା ଦୂର, ଦେବଙ୍କ ବାକ୍ୟ ଉପଦେଶେ ଆଉ ତ ଭାରା ନାହିଁ ଶେଷେ। ଦୁଷ୍ଟ ସଂହାରି ସାଧୁ କୂଳେ ଧର୍ମ ଆରୋପିଲ ନିଶ୍ଚଳେ, ଦେବଙ୍କ କାର୍ଯ୍ୟ ଶେଷ ହୋଇ ନିଜ ଭୁବନେ ଚଳ ତୁହି। ଯାଦବ ବଂଶ ମହି ତଳେ ମରିବେ ବିପ୍ର ସାପ ବଳେ, ତୁ ନାଥ ଜ୍ଞାନ ଧ୍ୟାନ ଦୀକ୍ଷା ଯେବେ ତୁମ୍ଭର ହୋଏ ଇଚ୍ଛା।
ଆମ୍ଭର ବାକ୍ୟ ଅନୁସରି ଭୋନାଥ ଚଳ ନିଜ ପୁରୀ, ତୁ ନାଥ ଜୀବନ ଆମ୍ଭର, ଆମ୍ଭେ ଯେ ତୋହର କିଙ୍କର। ତୁମ୍ଭ ଗୋଚରେ ଜ୍ଞାନ ଦୀକ୍ଷା ଶରଣ ଗଲୁ କର ରକ୍ଷା। ବ୍ରହ୍ମା ବଚନେ ଅବଧାନ ବୋଲନ୍ତି ଦେବକୀ ନନ୍ଦନ।
ଭଗବାନ ଉବାଚ। ଗଭୀର ନାଦେ ଦାମୋଦର ବୋଇଲେ ଶୁଣ ବେଦବର, ତୁମ୍ଭ ବଚନ ଅନୁସରି ମଞ୍ଚେ ମାନବ ଦେହ ଧରି ଅବନୀ ଭାର କଲି ନାଶ, କେବଳ ନୋହିଲା ଉଶ୍ୱାସ। ଏ ଯଦୁ ବଂଶ ବାହୁ ବଳେ ବ୍ରହ୍ମାଣ୍ଡ ଆଚ୍ଛାଦିବେ ହେଳେ, ଯେସନେ ସମୁଦ୍ର ଉଲ୍ଲୋଳ ଲଙ୍ଘିଲେ ନର ହୋଇ କୂଳ। ଏହାଙ୍କୁ ସଂହାର ନ କରି ଯେବେ ମୁଁ ଯିବି ନିଜ ପୁରୀ, ତେବେ ଯାଦବ ବଳ ତ୍ରାସେ ଲୋକେ ନସିବେ ଦଶ ଦିଶେ। ମୁହିଁ ବିନାଶୀ ଦୁଷ୍ଟ ବଳ ଧରଣୀ ନ କଲି କୁଶଳ, ଏବେ ମୁଁ ନିଜ ବଂଶ ମାରି ଧରଣୀ ସଙ୍କଟୁ ଧରି।